ଶାନ୍ତି ଶୃଙ୍ଖଳାର ସହ ସରିଛି ଛାତ୍ର ସଂସଦ ନିର୍ବାଚନ। ଭୋଟ ଗଣତି ସରିବା ପରେ ଏବେ ଫଳାଫଳ ଆସିବାରେ ଲାଗିଛି। ରାଜ୍ୟବ୍ୟାପୀ ନିର୍ବାଚନ ହୋଇଥିବା ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଏବେ ବିଜୟ ଉତ୍ସବର ମାହୋଲ।
ଜିତ୍ର ସେଲିବ୍ରେସନ, ବିଜୟ ଉଲ୍ଲାସରେ ଉଲ୍ଲସିତ ବିଜୟୀ ପ୍ରାର୍ଥୀ ଓ ସମର୍ଥକ। ଏ ଦୃଶ୍ୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସର। ଭୋଟ ଫଳାଫଳରୁ ଛାତ୍ରୀ ସଂସଦ ସଭାନେତ୍ରୀ ଭାବେ ସୌଭାଗ୍ୟ ସୌମ୍ୟାଶ୍ରୀ ନିର୍ବାଚିତ ହେବା ଜଣାପଡ଼ିବା ପରେ ତାଙ୍କ ସମର୍ଥକଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ବିଜୟ ଉତ୍ସବ। ବାଦ୍ୟର ତାଳେ ତାଳେ ନାଚ ଗୀତ ସାଙ୍ଗକୁ ଧୁମ୍ ବର୍ଷିଥିଲା ରଙ୍ଗ ଆଉ ଫାଇବର ଫୋମ୍। ରାଜଧାନୀ କଲେଜରେ ବି ଦେଖିବାକୁ ମିଳିଥିଲା ଅନୁରୂପ ଦୃଶ୍ୟ।
ବହୁତ ବହୁତ ଧନ୍ୟବାଦ ମୁଁ ସେମାନଙ୍କୁ ଦେଉଛି ଯେଉଁମାନେ ମୋତେ ନିଜର ବହୁମୂଲ୍ୟ ମତାମତ ଦେଇ ବିଜୟ କରାଇଛନ୍ତି। ଧନ୍ୟବାଦ ସେମାନଙ୍କୁ ମଧ୍ୟ ଦେବି ଯେଉଁମାନେ ମୋ ସହିତ ରାତି ଦିନ ପରିଶ୍ରମ କରିଛନ୍ତି।
ସମସ୍ତ ଗୁରୁଜନକୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ତାଙ୍କ ସହଯୋଗରେ ମୋତେ ଜିତେଇଛନ୍ତି। କଲେଜ ପାଇଁ ମୁଁ କିଛି କାମ କରିବି, ତାଙ୍କର ବିଶ୍ୱାସ ଅଛି, ସେ ବିଶ୍ୱାସକୁ ମୁଁ ସଫଳତା ସହିତ ଆଗକୁ ନେବି।
ଭୋଟ ଗ୍ରହଣ ସମୟରେ ଭୋଟରଙ୍କୁ ଲାଞ୍ଚ ଅଭିଯୋଗକୁ ନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ଫୁଲ ଦେବା ବାହାନାରେ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନ ପକ୍ଷରୁ 500 ଟଙ୍କିଆ ନୋଟ୍ ବଣ୍ଟାଯିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏଥିପାଇଁ ବିଜୁ ଛାତ୍ର ଜନତା ଦଳ ଓ ଏବିଭିପି ପରସ୍ପରକୁ ଦୋଷାରୋପ କରିଛନ୍ତି।
ଯେଉଁଭଳି ଭାବେ ଟଙ୍କାରେ କିଣାଯାଇକି ଗୋଟେ କଲେଜ କ୍ୟାମ୍ପସ ଇଲେକ୍ସନକୁ ଜିତା ଯାଉଛି କେବଳ ଏବଂ ପ୍ରେଷ୍ଟିଜ ଇସ୍ୟୁ ପାଇଁ କେବଳ ଜିତା ଯାଉଛି ଟଙ୍କାର ବିନିଯୋଗ କରିକି, ଏଇଟା ନିଶ୍ଚିତ ଭାବେ ଗଣତନ୍ତ୍ରର ହତ୍ୟା।
ପଇସା ବା ଟଙ୍କା ବଳରେ ଛାତ୍ର ସମାଜକୁ ପ୍ରଲୋଭିତ କଲା ଭଳି ଏ ଦୁଷ୍କାର୍ଯ୍ୟ କେବେ ହେଲେ ବିଜୁ ଛାତ୍ର ଜନତା ଦଳ କରିନାହିଁ। ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଆସୁଛି ତାହା ନିଶ୍ଚୟ ଭାବରେ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି।
କଟକ ହେଉ କି କୋରାପୁଟ, ସମ୍ବଲପୁର ହେଉ କି ଜୟପୁର, ଛାତ୍ର ସଂସଦ ନିର୍ବାଚନ ହେଉଥିବା ସବୁ ଜିଲ୍ଲାର କଲେଜ ଓ ବିଶ୍ୱବିଦ୍ୟାଳୟରେ ଆଜି ଥିଲା ଉତ୍ସାହର ପରିବେଶ। ସକାଳ 8ଟାରୁ ମତଦାନ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିଥିଲା। କାଁ ଭାଁ ଉତ୍ତେଜନାକୁ ଛାଡ଼ିଦେଲେ ସବୁଠି ପ୍ରାୟ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ଶେଷ ହୋଇଥିଲା। ଗଣତି ସରିବା ପରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା ପରଠାରୁ କ୍ୟାମ୍ପସରେ ସେଲିବ୍ରେସନରେ ମଜିଯାଇଛନ୍ତି ଛାତ୍ରଛାତ୍ରୀ। ଆସନ୍ତା 25 ତାରିଖରେ ବିଜୟୀ ପ୍ରାର୍ଥୀମାନେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ବିଶୃଙ୍ଖଳା କାରଣରୁ ଏଥର ଉତ୍କଳ ବିଶ୍ୱବିଦ୍ୟାଳୟ ଓ ବିଜେପି କଲେଜ ସମେତ 10ରୁ ଅଧିକ ଶିକ୍ଷାନୁଷ୍ଠାନରେ ନିର୍ବାଚନ ବାତିଲ କରାଯାଇଛି। Bureau report, OTV.